ଜଗନ୍ନାଥ। ଚାଚେରୀ ବେଶରେ ଦୋଳ ଗୋବିନ୍ଦ, ଦୋଳିରେ ଝୁଲନ୍ତି ପରମାନନ୍ଦ। ଝିମିରି ଫଗୁକୁ ବାସଚନ୍ଦନ, ଦର୍ଶନ ଦିଅନ୍ତି ନନ୍ଦନନ୍ଦନ। ଫାଲ୍ଗୁନ ମାସ ଶୁକ୍ଳପକ୍ଷ ଦଶମୀ ତିଥିଠାରୁ ଆରମ୍ଭ ହୋଇଯାଇଥାଏ ପୂର୍ଣ୍ଣମୀ ପର୍ଯ୍ୟନ୍ତ ଦୋଳଯାତ୍ରା। ଶ୍ରୀମନ୍ଦିରରେ ଏହି ଦୋଳଯାତ୍ରା 12 ମାସରେ 13 ଯାତ୍ରାରୁ ମଧ୍ୟରୁ ଏହି ଦୋଳଯାତ୍ରା ଏକ ଅନ୍ୟତମ ଯାତ୍ରା। ଶ୍ରୀମନ୍ଦିରର ଉତ୍ତର ପୂର୍ବ କୋଣରେ ଥିବା ଦୋଳ ମଣ୍ଡପରେ ମହାପ୍ରଭୁ ମଦନମୋହନଙ୍କ ସହିତ ଶ୍ରୀଦେବୀ ଏବଂ ଭୂଦେବୀଙ୍କୁ ନେଇ ଏହି ଦୋଳଯାତ୍ରା ଆରମ୍ଭ ହୋଇଥାଏ। ଏହି ଦୋଳଯାତ୍ରାରେ ଦଶମୀ ତିଥିଠାରୁ ଚାଚେରୀ ବେଶ ଅନୁଷ୍ଠିତ ହୋଇଥାଏ। ଶ୍ରୀମନ୍ଦିରରେ ଲାଲ ରଙ୍ଗର ପାଟ ବସ୍ତ୍ରରେ ମହାପ୍ରଭୁ ଆଚ୍ଛାଦିତ ହୋଇଥାନ୍ତି ଏବଂ ପୂର୍ଣ୍ଣମୀ ଦିନ ସୁନାବେଶରେ ଭୂଷିତ ହୋଇଥାନ୍ତି ମା ଚତୁର୍ଦ୍ଧା ବିଗ୍ରହ। ଏହି ସମୟରେ ମହାପ୍ରଭୁ ଦ୍ୱାରୀ ଭୋଗ ଖାଇଥାନ୍ତି। ଭକ୍ତର ଦ୍ୱାରା ମହାପ୍ରଭୁ ଭୋଗ ଖାଇଥାନ୍ତି। ଏହି ସମୟରେ ଶ୍ରୀମନ୍ଦିରରେ ମହାପ୍ରଭୁ ଏବଂ ମା ରାଧାରାଣୀଙ୍କ ମଧ୍ୟରେ ଏକ ରାସ ହୋଇଥାଏ। ଏହାକୁ ପଞ୍ଚରାସ ବା ଫଗୁଣ ରାସ ବୋଲି କୁହାଯାଇଥାଏ। ଏହି ସମୟରେ ବ୍ରହ୍ମା ଆଦି ଦେବଗଣମାନେ ମହାପ୍ରଭୁଙ୍କୁ ଦୋଳବେଦୀରେ ଦର୍ଶନ କରିବାକୁ ଆସିଥାନ୍ତି। ଆପଣମାନେ ଯେବେ ଶ୍ରୀମନ୍ଦିର ଏହି ସମୟରେ ଯାଉଛନ୍ତି, ତେବେ ଦୋଳବେଦୀରେ ମହାପ୍ରଭୁଙ୍କୁ ନିଶ୍ଚୟ ଦର୍ଶନ କରନ୍ତୁ। କୁହାଯାଏ ନା, ଦୋଳେ ଚ ଦୋଳ ଗୋବିନ୍ଦଂ ଚାପେ ଚ ମଧୁସୂଦନଂ ରଥେ ଚ ବାମନଂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ଲଭ୍ୟତେ। ଏହି ସମୟରେ ଦୋଳବେଦୀରେ ଦୋଳ ଗୋବିନ୍ଦଙ୍କୁ, ଚାପ ସମୟରେ ଚାପ ମଧୁସୂଦନଙ୍କୁ ଏବଂ ରଥ ଉପରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ଦର୍ଶନ କଲେ ପୁନର୍ଜନ୍ମ ହୋଇନଥାଏ। ଜୟ ଜଗନ୍ନାଥ।